ପୁଣି ଚର୍ଚ୍ଚାରେ ସୌମ୍ୟ ମୃତ୍ୟୁ ମାମଲାର ଆଉ ଏକ ଭିଡିଓ। ଏ ଭିଡିଓକୁ ଦେଖନ୍ତୁ, ଯାହାକୁ ନେଇ କିଛି ଦିନ ହେବ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏ ଭିଡିଓ ସେହି ସମୟର, ଯେତେବେଳେ ସୌମ୍ୟ 95% ପୋଡ଼ିଯାଇ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଏଠାରେ ଉପସ୍ଥିତ ଅଛନ୍ତି OIC Mamata Panda, IIC Vivekananda Swain. Video କରୁଥିବା ବ୍ୟକ୍ତି ଜଣକ ସ୍ପଷ୍ଟ କହୁଛନ୍ତି ଯେ ଆମ୍ବୁଲାନ୍ସ ଜଗିଛି ବୋଲି।
ସାର୍, ସେଟା ଆମ୍ବୁଲାନ୍ସ ଜଗିଛି ସାର୍।
ଅର୍ଥାତ୍ ସୌମ୍ୟ ଆମ୍ବୁଲାନ୍ସରେ ଥିବାବେଳେ ତାଙ୍କ ଘରୁ ଜବତ କରାଯାଉଥିଲା ପ୍ରମାଣ।
ସାର୍, ସେଟା ଆମ୍ବୁଲାନ୍ସ ଜଗିଛି ସାର୍।
ଯାହାକୁ ଜବତ କରୁଥିଲେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଓ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ। ତେବେ ଜବତ ହୋଇଥିବା ଏହି ପ୍ରମାଣକୁ ତଦନ୍ତରେ ବ୍ୟବହାର କରାଯାଇନାହିଁ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ପରିବାର।
ଭିଡ଼ିଓ ଗୋଟେ ବାହାରିଥିଲା, ସେଇ ଯେଉଁ 12 ତାରିଖ ଘଟଣା ଘଟିଲା, ସେ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଓଆଇସି ମମତାରାଣୀ ପଣ୍ଡା ସେ ଘରୁ କିଛି ଜିନିଷ ସେଇ 12 ତାରିଖ ଦିନ ରାତିରେ ଆମ୍ବୁଲାନ୍ସ ଅଟକେଇକି ସେ ସବୁ ନେଉଥିଲେ। ଲାଗୁଛି ଯେ ଏଠି ସନ୍ଦେହ ହେଉଛି। ତାପରେ ବିବେକାନନ୍ଦ ସ୍ୱାଇଁ ପୁରା ମୂଳରୁ ବି ଆମର ତାଙ୍କ ଉପରେ ସନ୍ଦେହ ଥିଲା। ସେ ସବୁ ଡିଏଫ୍ଓଙ୍କର ମେନ୍ ଲୋକ, ସେ ସବୁ ପଇସା କାରବାର କରିକି ଏସବୁ ଯାତ୍ରା କରୁছে।
ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଏତେ ଦିନ ପରେ ବି ଆଉ ନ୍ୟାୟ ମିଳିବାର ସମ୍ଭାବନା ନାହିଁ ବୋଲି କହୁଥିବା ସୌମ୍ୟଙ୍କ ପରିବାର ଏବେ ବି ଆଶା ରଖିଛନ୍ତି ଯେ ଦିନେ ନା ଦିନେ ପୁଅକୁ ନ୍ୟାୟ ନିଶ୍ଚୟ ମିଳିବ। ଦିନ ପରେ ଦିନ ବିତୁଥିବା ବେଳେ ବର୍ତ୍ତମାନ ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଏହି ଭିଡିଓଟି ସେହି ରାତିର, ଯେତେବେଳେ ସୌମ୍ୟ 95% ପୋଡ଼ିଯାଇ ଆମ୍ବୁଲାନ୍ସ ଭିତରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଦେଖନ୍ତୁ ଏହି ଭିଡିଓକୁ। ଭିଡିଓ ବନାଉଥିବା ବ୍ୟକ୍ତି ଜଣକ ଏଥିରେ ସ୍ପଷ୍ଟ କହୁଛନ୍ତି ଯେ ସେପଟେ ଆମ୍ବୁଲାନ୍ସ ଜଗିଛି, ଅର୍ଥାତ୍ ସୌମ୍ୟଙ୍କୁ ହସ୍ପିଟାଲ ନେଇଯାଉଥିବା ଆମ୍ବୁଲାନ୍ସ ତାଙ୍କୁ ଅପେକ୍ଷା କରିଛି। ତେବେ ଏହି ସମୟରେ ଯଦି ବି ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଓ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଘର ଭିତରୁ କିଛି ଜିନିଷ ଜବତ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏସବୁକୁ ତଦନ୍ତରେ ବ୍ୟବହାର କରାଯାଇନଥିବା ବା ଘଟଣାଦିନ ଜବତ ହୋଇଥିବା ପ୍ରମାଣକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ଏନେଇ ଏକ ମିସ୍ କେସ୍ ମଧ୍ୟ ଦାୟର କରିଛନ୍ତି ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ।
କିଛି ଦିନ ତଳେ ଗଣମାଧ୍ୟମରୁ ଦେଖିବାକୁ ପାଇଥିଲି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପାରଳାଖେମୁଣ୍ଡିରେ ଚାକିରି କରୁଥିଲେ, ଆଉ ତାଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ମାମଲାରେ ସୌମ୍ୟଙ୍କ ବାପା ମା ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହେଇଥିଲି ଗତ 3/8/2020ରେ, 2021ରେ। ତାପରେ ଆଜି ଏକ ସମ୍ବେଦନଶୀଳ ଭିଡ଼ିଓକୁ ନେଇ ମୁଁ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ କରିଛି, ଏକ ମିସ୍ କେସ୍ ଦାୟର କରିଛି। ନିହାତି ଭାବରେ ଏ କେସ୍ଟିକି ତଦନ୍ତ ପରିସରଭୁକ୍ତ ହେଲେ, ଏନ୍ଏଚ୍ଆର୍ସି ଯଦି ଟିମ୍ ଯଦି ତଦନ୍ତ କରନ୍ତି, ତାହେଲେ ନିହାତି ଭାବରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ପରଦା ଉଠିପାରିବ।
ଏପଟେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଓଡ଼ିଶା ପୋଲିସ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରିବର୍ତ୍ତେ ଜବତ ପ୍ରମାଣକୁ ନଷ୍ଟ କରିଥିବା ଅଭିଯୋଗ ଆଣି ସିବିଆଇ କିମ୍ବା ହାଇକୋର୍ଟ ମନିଟର ଏସ୍ଆଇଟି ଦ୍ୱାରା ତଦନ୍ତ କରିବାକୁ ନିବେଦନ କରିଛନ୍ତି ସୌମ୍ୟଙ୍କ ବାପା। Bureau report, Odisha reporter.